ନମସ୍କାର, ସୁପ୍ରଭାତ। ଚା ଚର୍ଚ୍ଚାରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ରାଜା ଉଦିତ ନାରାୟଣ। ତେବେ ଆଜି ଚା ପିଇବା ଚର୍ଚ୍ଚା କରିବା। ଆଜି ଆମେ ପ୍ରସଙ୍ଗ ରଖିଛୁ ବନ୍ଦର ପ୍ରଭାବ ଲୋକଙ୍କ ଉପରେ କେତେ ପଡୁଛି, ବନ୍ଦ କାହିଁକି, ବନ୍ଦ ଦ୍ୱାରା ଲୋକମାନେ କେତେ କ୍ଷତି ସହୁଛନ୍ତି ଏବଂ ଲୋକଙ୍କ ଉପକାରରେ, ଲୋକଙ୍କ ହିତ ଉଦ୍ଦେଶ୍ୟରେ ବନ୍ଦ କେତେ ଦୂର ସହାୟକ ହୋଇପାରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ସମ୍ପୂର୍ଣ୍ଣ ଏପିସୋଡରେ ଆମେ ଆଲୋଚନା କରିବା କି ଯେଉଁ ବନ୍ଦ ଡାକରା ଦିଆଯାଉଛି, ଆମର ଯେଉଁ ଗଣତନ୍ତ୍ର ରାଷ୍ଟ୍ର ରହିଛି, ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନର ଏକ ଅଂଶ ବିଶେଷ ବୋଲି ବନ୍ଦକୁ ଦର୍ଶାଇ କିଛି ସଂଗଠନ ଏବଂ କିଛି ରାଜନୈତିକ ଦଳ ବନ୍ଦ ଡାକରା ଦେଇଥାନ୍ତି। କାହିଁକି ନା ଲୋକମାନଙ୍କର ସ୍ୱାର୍ଥ ସାଧିତ ହେବ। ଯଦି ଲୋକମାନଙ୍କର ସ୍ୱାର୍ଥ ସାଧିତ ହେବ, ତେବେ ବନ୍ଦ ଡାକରା ସଫଳ ହେଲେ ଲୋକମାନଙ୍କର ସ୍ୱାର୍ଥ ମିଳିପାରିବ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ଦାବି ରହିଛି, କେବଳ ବନ୍ଦ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏହା କେତେ ଦୂର ଯଥାର୍ଥ, ଆପଣମାନେ ଆମ ସହିତ ଆଜି କଥା ହେବେ ଏବଂ ଆପଣଙ୍କର ମତ ଆମ ସହିତ ବାଣ୍ଟିବେ। ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆମ ସହିତ ଚର୍ଚ୍ଚା କରନ୍ତୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଯେତେବେଳେ ଲୋକମାନେ ବାହାରକୁ ବାହାରନ୍ତି, ସାଧାରଣ ଜୀବନଯାପନରେ ଯାଆନ୍ତି, କିଛି ଭୟ ନଥାଏ। କିନ୍ତୁ ଯେତେବେଳେ ଖବରକାଗଜରେ, ଟିଭିରେ, ନ୍ୟୁଜ୍ରେ ସେମାନେ ଶୁଣିବାକୁ ପାଆନ୍ତି କି ଆଗାମୀ ଏଇ ତାରିଖରେ କିମ୍ବା ଏହି ଦିନ ଦେଶ ବନ୍ଦ ଅଛି କିମ୍ବା ରାଜ୍ୟ ବନ୍ଦ ଅଛି, ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ଚଳାଚଳ ବନ୍ଦ ରହିବ, ତେବେ ତାଙ୍କ ମନରେ ଗୋଟେ ଛନକା ପଶିଯାଏ କି ସେଦିନ ମୋର କିଛି କାମ ନାହିଁ ତ, ସେଦିନ ମୋର ଅଫିସ ନାହିଁ ତ, ଯଦି ଅଛି ତାହେଲେ ମୁଁ କେମିତି ଯିବି, କେମିତି ସେ କାମକୁ କରିବି ଏବଂ ସେଦିନ ମୋର ଯଦି କିଛି ଅସୁବିଧା ହୁଏ ତେବେ ମୁଁ କିଭଳି ଭାବରେ ତାକୁ ସମାଧାନ କରିପାରିବି। ତେବେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ବନ୍ଦ ଡାକରା ବେଳେ, ଯେଉଁଟାକି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ତେବେ ବିଭିନ୍ନ ସଂଗଠନ ଯେଉଁମାନେ ବନ୍ଦ ଡାକରା ଦିଅନ୍ତି, ଦର୍ଶକ ବନ୍ଧୁ, ସେମାନେ ସବୁବେଳେ କୁହନ୍ତି କି ଏହି ବନ୍ଦ ଡାକରା ଲୋକମାନଙ୍କର ସ୍ୱାର୍ଥ ପାଇଁ, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ହେଉ ଏବଂ ନିର୍ଦ୍ଦିଷ୍ଟ ସମୁଦାୟର ଲୋକ ହୁଅନ୍ତୁ, ସେମାନଙ୍କର ସ୍ୱାର୍ଥ ହାସଲ ପାଇଁ ବନ୍ଦ ଡାକରା ଦିଅନ୍ତି। ତେବେ ଆଜି ମଧ୍ୟ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା, ଚାଷୀମାନଙ୍କର ସ୍ୱାର୍ଥ ରଖିବା ପାଇଁ, ଚାଷୀମାନଙ୍କର ଦାବି ପୂରଣ କରିବା ପାଇଁ ଆଜି ଆମ ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦକୁ ନେଇ କ'ଣ ରହିଛି ଆପଣମାନଙ୍କର ମତ, ଆପଣ ଆମ ସହିତ ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବ୍ୟବସ୍ଥାପିକା, ଯେତେବେଳେ ଆମର ସମ୍ବିଧାନ ଲେଖା ହୋଇଥିଲା, ଯେତେବେଳେ ସମ୍ବିଧାନ ତିଆରି ହୋଇଥିଲା, ସେତେବେଳେ ସବୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ଲୋକଙ୍କୁ, ଏହି ରାଷ୍ଟ୍ରରେ ବସବାସ କରୁଥିବା ସବୁ ଅଧିବାସୀଙ୍କୁ ସେମାନଙ୍କୁ ଅଧିକାର ଦିଆଯାଇଥିଲା, ସେମାନଙ୍କୁ ସ୍ୱାଧୀନତା ଦିଆଯାଇଥିଲା, କହିବାର ସ୍ୱାଧୀନତା, ଫ୍ରିଡମ୍ ଟୁ ସ୍ପିଚ୍। ତେବେ ଏ ଯେଉଁ କହିବାର ସ୍ୱାଧୀନତା ମିଳିଥିଲା, ବାକ୍ ସ୍ୱାଧୀନତା ମିଳିଥିଲା, ତାପରେ ସେମାନେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଗୋଷ୍ଠୀବଦ୍ଧ ଭାବରେ ଏବଂ ଏକୁଟିଆ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ନିଜେ ଧର୍ମଘଟ କରିପାରିବେ ଏବଂ ନିଜେ ଆନ୍ଦୋଳନ କରିପାରିବେ, ବନ୍ଦ କରିପାରିବେ। ତେବେ ଏହି ବନ୍ଦ ଦ୍ୱାରା ଲୋକମାନଙ୍କର କ'ଣ ସ୍ୱାର୍ଥ ସାଧିତ ହେଉଛି, ସବୁ ଦାବି ପୂରଣ ହୋଇପାରୁଛି ବନ୍ଦ ଦ୍ୱାରା? ତେବେ ଆପଣମାନେ ଆମ ସହିତ କଥା ହୁଅନ୍ତୁ। ଦେଖନ୍ତୁ, ଯେତେବେଳେ ବନ୍ଦ ଡାକରା ଦିଆଯାଉଛି, ଗୋଟେ ସାଧାରଣ ଲୋକର ସ୍ୱାର୍ଥ କେତେ ଦୂର ସାଧିତ ହେଉଛି, କେତେ ଦୂର ତାର ଦାବି ପୂରଣ ହେଉଛି, ତାହା ତ ଜଣା ନାହିଁ। କିନ୍ତୁ ବନ୍ଦରେ ନିଶ୍ଚିତ ଭାବରେ କିଛି ଲୋକ ଯାନବାହନ ବନ୍ଦ ରହୁଛି, ଦୋକାନ ବଜାର ବନ୍ଦ ରହୁଛି, ଅବଶ୍ୟ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ ଦିଆଯାଉଛି, କିନ୍ତୁ ତଥାପି ମଧ୍ୟ ବନ୍ଦ ବେଳେ କିଛି ସ୍ଥାନରେ ଏଭଳି ସେବା ମଧ୍ୟ ବାଦ ପାଇପାରୁନି, ଯେଉଁଥିରେ କି ସାଧାରଣ ଲୋକ ହଇରାଣ ହେଉଛନ୍ତି। ବିଶେଷ କରି ମେଡ଼ିକାଲକୁ ଯିବା ସମୟରେ ମଧ୍ୟ ବନ୍ଦରୁ ବାଦ ପଡ଼ୁନାହାନ୍ତି। ବେଳେବେଳେ ମେଡ଼ିକାଲକୁ ଯିବା ବାଟରେ ମଧ୍ୟ ଆମ୍ବୁଲାନ୍ସ ଅଟକି ରହୁଛି ଏବଂ ବିଭିନ୍ନ ଗାଡ଼ିରେ ଯେତେବେଳେ ଘରୋଇ ନିଜ ବ୍ୟକ୍ତିଗତ ଗାଡ଼ିରେ କିଏ ଯାଉଥାନ୍ତି, ସେତେବେଳେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସାଧାରଣତଃ ବନ୍ଦର ପ୍ରଭାବ ସହରାଞ୍ଚଳରେ ଦେଖିବାକୁ ମିଳେ, ବଜାର ଘାଟରେ ଦେଖିବାକୁ ମିଳେ। ବିଶେଷ କରି ଯେତେବେଳେ ଦୋକାନ ବଜାର ବନ୍ଦ ରୁହେ ଏବଂ ଗାଡ଼ି ଚଳାଚଳ ବନ୍ଦ ହୁଏ, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି କିଛି ପରୀକ୍ଷାର୍ଥୀ ଥାନ୍ତି, ଯଦି କିଛି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଲୋକ ଯାଉଥାନ୍ତି, ଯଦି କିଛି ଲୋକ ନିଜର କୌଣସି ଜରୁରୀ କାମ ପାଇଁ ଯାଉଥାନ୍ତି, ସେମାନେ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ବିଶେଷ କରି ଯେତେବେଳେ ପରୀକ୍ଷା ଥାଏ, ଆଗକୁ ପିଲାମାନଙ୍କର ପରୀକ୍ଷା ଥାଏ, ବନ୍ଦ ଯୋଗୁଁ ବିଭିନ୍ନ ସମୟରେ ପିଲାମାନଙ୍କର ପରୀକ୍ଷା ମଧ୍ୟ ବାତିଲ ହୋଇଥାଏ। ତେବେ ଆଲୋଚନା ଏ ବିଷୟକୁ ନେଇ ଆମେ ଆଜି ଟୋଟାଲ ଏପିସୋଡରେ ଏ ବିଷୟ ଉପରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ସାର୍, ମୁଁ କେନ୍ଦ୍ରାପଡ଼ାରୁ ସସ୍ମିତା କହୁଥିଲି।
ସସ୍ମିତା ମ୍ୟାଡାମ, ସୁପ୍ରଭାତ।
ସୁପ୍ରଭାତ ସାର୍।
ହଁ, ଆପଣଙ୍କ ଅଞ୍ଚଳରେ ଆଜି ବନ୍ଦ ହେଉଛି?
ଆଜ୍ଞା ସାର୍।
ବନ୍ଦ ଯୋଗୁଁ ଏବେ ଘରେ ବସିଛନ୍ତି, କାମକୁ କୁଆଡ଼େ ଯାଇପାରୁନାହାନ୍ତି ନା କ'ଣ ଅସୁବିଧା?
ନାଇଁ ସାର୍, କାମ ମୋର କିଛି ନାହିଁ ତ, ଛୋଟ ପିଲାମାନଙ୍କର ପଢ଼ା ହଇରାଣ ହେଉଛି, ମାନେ ସେମାନଙ୍କର ବନ୍ଦ ହେଲା ନା। ତାପରେ କାଲିକି ଦଶମ ପିଲାଙ୍କ ପରୀକ୍ଷା ଅଛି, ସେମାନଙ୍କ ପରୀକ୍ଷା ବି ବନ୍ଦ ରହିପାରେ।
ଆପଣ କ'ଣ ଭାବୁଛନ୍ତି ଯୋଉ ବନ୍ଦ ହେଉଛି? ଆପଣ କ'ଣ ଭାବୁଛନ୍ତି ଯୋଉ ବନ୍ଦ ହେଉଛି ଲୋକମାନଙ୍କର ସ୍ୱାର୍ଥ ସାଧିତ ହେଉଛି, ଲୋକମାନଙ୍କର ଦାବି ପୂରଣ ହେଇପାରୁଛି?
ଆଜ୍ଞା ଏଥିରେ କଣ ଲୋକମାନଙ୍କ ଦାବି ପୂରଣ ହବ ବୋଲି ତାମାନେ କଣ ପିଲାମାନଙ୍କ ପାଠପଢ଼ା ବନ୍ଦ ହେଇଯିବ?
ନିହାତି। ତ ଆପଣ କ'ଣ ଭାବୁଛନ୍ତି, ଏଇ ବନ୍ଦ ଦ୍ୱାରା ଲୋକମାନଙ୍କର ଏ ଯେଉଁ ଦାବି ପୂରଣ ପାଇଁ ଗୋଟେ ମାଧ୍ୟମ ପାଲଟିଛି ଯେଉଁ ବନ୍ଦ, ଏ ବନ୍ଦଟା ହେବା ଦରକାର ନା ଅଲଗା କିଛି ଉପାୟ ବାଛିବା ଦରକାର ସେମାନେ?
ଅଲଗା କିଛି ଉପାୟ ବାଛିବା ଦରକାର ସାର୍।
ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ଆମ ସହିତ କଲ୍ କରିଥିବାରୁ, କଥା ହେଇଥିବାରୁ। ଆମ ସହିତ ଜଣେ କଲର ଥିଲେ, ଆମକୁ କଥା ହେଉଥିଲେ। ବିଶେଷ କରି ମୁଁ ଯେଉଁଭଳି ଭାବରେ କହୁଥିଲି କିଛି ସମୟ ପୂର୍ବରୁ, ପରୀକ୍ଷାର୍ଥୀମାନେ ଏବଂ ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସ୍କୁଲକୁ ଯାଆନ୍ତି, ବିଶେଷ କରି ଗୋଟେ ପରୀକ୍ଷା ଯଦି ନିର୍ଦ୍ଦିଷ୍ଟ ସେହି ଦିନରେ ଥାଏ ଯେଉଁଦିନ କି ବନ୍ଦ ପଡ଼ିଥାଏ, ସେଇ ଦିନରେ ଗୋଟିଏ ଯଦି ପରୀକ୍ଷା ଥାଏ, ସେ ପରୀକ୍ଷାର୍ଥୀମାନେ ନିଜ ମାନସିକ ସ୍ତରରେ ଯେଉଁଭଳି ଭାବେ ପ୍ରସ୍ତୁତ ହୋଇଥାନ୍ତି, ଯେତେବେଳେ ସେମାନଙ୍କୁ ଶୁଣିବାକୁ ମିଳେ କି ପରୀକ୍ଷା ସ୍ଥଗିତ ରହିଛି କିମ୍ବା ପରୀକ୍ଷା ବାତିଲ ହୋଇଛି ବନ୍ଦ ଯୋଗୁଁ, ସେତେବେଳେ ନିହାତି ଭାବରେ ମାନସିକ ସ୍ତରରେ ତାଙ୍କର ଚାପ ବଢ଼ିବାରେ ଲାଗେ। କାରଣ ଯେଉଁଭଳି ଭାବରେ ଗୋଟେ ପିଲା ପ୍ରସ୍ତୁତ କରିଥାଏ ନିଜକୁ ଗୋଟେ ପରୀକ୍ଷା ପାଇଁ, ସେତେବେଳେ ଯେତେବେଳେ ବନ୍ଦ ଡାକରା ଯୋଗୁଁ ତାର ପରୀକ୍ଷା ବାତିଲ ହୁଏ, ସେତେବେଳେ ନିହାତି ଭାବରେ ସେ ପ୍ରଭାବିତ ହୁଏ। ତେବେ ବିଭିନ୍ନ ଦିଗକୁ ନେଇକି ଆମକୁ ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା ଏ ବିଷୟରେ। ଯଦି ବନ୍ଦ ହେଉଛି, କେତେ ଦୂର ଲୋକମାନଙ୍କର ସ୍ୱାର୍ଥ ହାସଲ ହୋଇପାରୁଛି, ତା ଦ୍ୱାରା କେତେ ଦୂର ଦାବି ସରକାର ଏହି ବନ୍ଦ ଦ୍ୱାରା ଲୋକମାନଙ୍କର ମାନୁଛନ୍ତି। କେବଳ ବନ୍ଦ ନୁହେଁ, ବନ୍ଦ ଯେଉଁ ଧର୍ମଘଟ ରହିଛି, ଯେତେବେଳେ ଲୋକମାନେ ଆନ୍ଦୋଳନ କରନ୍ତି, ଧର୍ମଘଟ କରନ୍ତି, ରାଜରାସ୍ତାକୁ ଆସି ଗାଡ଼ି ମଟର ବନ୍ଦ କରନ୍ତି, ଦୋକାନ ବଜାର ବନ୍ଦ କରନ୍ତି, ସେତେବେଳେ ସାଧାରଣରେ ଯେତେବେଳେ ଗୋଟେ ଲୋକ ଗାଡ଼ି ମଟର ଉପରେ ନିର୍ଭର କରିଥାଏ ଦୈନନ୍ଦିନ ଜୀବନ ପାଇଁ, ନିଜର ଜୀବିକା ପାଇଁ ଗାଡ଼ି ମଟର ଉପରେ ନିର୍ଭର କରିଥାଏ, ସେତେବେଳେ ଯେତେବେଳେ ଗାଡ଼ି ମଟର ବନ୍ଦ ହୁଏ, ବନ୍ଦ ପ୍ରଭାବ ଯୋଗୁଁ, ବନ୍ଦ ଯୋଗୁଁ, ଧର୍ମଘଟ ଯୋଗୁଁ ଗାଡ଼ି ମଟର ବନ୍ଦ ହୁଏ, ସେତେବେଳେ ନିହାତି ତାର ଜୀବନରେ, ତାର ଦୈନନ୍ଦିନ ଜୀବନରେ, ତାର ଜୀବିକାରେ ନିହାତି ଭାବରେ ଏହା କ୍ଷତି ପହଞ୍ଚାଇବ। ତାର ସେହି ଦିନ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରିବ ସେ। ତେବେ ଏ ଯେଉଁ ବନ୍ଦ ରହିଛି, ବନ୍ଦକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ମଧ୍ୟ ମତ ଦିଅନ୍ତି କି ବନ୍ଦ ଦ୍ୱାରା ନିହାତି ଭାବରେ ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି ଏବଂ ଏହାଦ୍ୱାରା ଯେଉଁ ସ୍ୱାର୍ଥ ସାଧିତ ହେଉଛି ତାହା ବିଶେଷ ଭାବରେ ମଧ୍ୟ ହୋଇପାରୁନାହିଁ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ, ହ୍ୟାଲୋ। ତେବେ ଆମେ କଥା ହେଉଥିଲେ ଯେଉଁଭଳି ଭାବରେ କି ବନ୍ଦ ଯେଉଁ ରହୁଛି, ଧର୍ମଘଟ ରହୁଛି, ଆନ୍ଦୋଳନ ରହୁଛି, ଯେଉଁ ଆକାରରେ ଆକୁ ଦିଆଯାଉଛି, ଧର୍ମଘଟ ଆନ୍ଦୋଳନ ରହୁଛି, ଯେତେବେଳେ ଆନ୍ଦୋଳନକାରୀମାନେ, ବିକ୍ଷୋଭକାରୀମାନେ ଗୋଟିଏ ଜାଗାରେ ସମବେତ ହୋଇ କିଛି ଦାବି ଉପସ୍ଥାପନ କରନ୍ତି ପ୍ରଶାସନ ନିକଟରେ କିମ୍ବା ସରକାରଙ୍କ ନିକଟରେ, ତାଙ୍କର ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ କରନ୍ତି, ବିକ୍ଷୋଭ କରନ୍ତି। ତେବେ ଏ ବନ୍ଦର ଆବଶ୍ୟକତା କାହିଁକି ରହିଛି? ଯଦି ଆନ୍ଦୋଳନ ଏବଂ ବିକ୍ଷୋଭ ଗୋଟେ ମାଧ୍ୟମ ରହିଛି ନିଜର ଦାବିକୁ ହାସଲ କରିବା ପାଇଁ, ନିଜର ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ, ତେବେ ଏହି ବନ୍ଦ କାହିଁକି, ବନ୍ଦକୁ କାହିଁକି ଅଗ୍ରାଧିକାର ଦିଆଯାଉଛି? ବନ୍ଦକୁ ଏହି ସଂଗଠନ ମାନେ କାହିଁକି ବନ୍ଦ ଡାକରା ଦେଉଛନ୍ତି, ଯଦି ଜାଣୁଛନ୍ତି କି ଏହି ବନ୍ଦ ଦ୍ୱାରା ନିଜେ ସେମାନେ, ତାଙ୍କର ପରିବାର ଲୋକ, ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର କିଛି ଯେଉଁ ଲୋକ, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି? ତେବେ କେବଳ ଗୋଟିଏ ଦିଗକୁ ଦେଖାଯାଇପାରିବ ନାହିଁ। ଯେତେବେଳେ ବନ୍ଦ ଡାକରା ଦିଆଯାଉଛି, ବିଭିନ୍ନ ସମୟରେ କିଛି ସାମୂହିକ ସ୍ୱାର୍ଥ ପାଇଁ ମଧ୍ୟ ବନ୍ଦ ଡାକରା ଦିଆଯାଉଛି। ସେହି ସାମୂହିକ ସ୍ୱାର୍ଥ ହାସଲ ପାଇଁ ମଧ୍ୟ ବନ୍ଦ ଡାକରା ଦିଆଯାଉଛି। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ କି ଯେଉଁ ଶହୀଦ ଯବାନ ହୋଇଥିଲେ ପୁଲୱାମାରେ, ଯବାନମାନେ ଆମର ଶହୀଦ ହୋଇଥିଲେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବନ୍ଦ ଡାକରା ଦିଆଯାଇଥିଲା। ସାମୂହିକ ଭାବରେ ନିଜର ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇ ଓତପ୍ରୋତ ଭାବରେ ସମସ୍ତେ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଏଇଭଳି କିଛି ବନ୍ଦ ଡାକରା ଦିଆଯାଉଛି ଯେତେବେଳେ ଲୋକମାନେ ଓତପ୍ରୋତ ଭାବରେ ନିଜକୁ ସାମିଲ କରୁଛନ୍ତି ବନ୍ଦରେ, କାରଣ ସେହି ବନ୍ଦ ଦ୍ୱାରା ସେମାନଙ୍କର କିଛି ସ୍ୱାର୍ଥ ହାସଲ ହେଉଛି ଏବଂ ସେମାନେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ସେ ବନ୍ଦ ସହିତ ସାମିଲ ହେଉଛନ୍ତି। ତେବେ ଯେତେବେଳେ ବନ୍ଦ କଥା ଉଠୁଛି, ସାଧାରଣରେ ବନ୍ଦ ପାଳନ ପାଇଁ ବନ୍ଦ ଡାକରା ଦିଆଯାଉଛି ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ଦ୍ୱାରା, ସେତେବେଳେ ଅନ୍ୟ ପକ୍ଷକୁ ଯଦି ଦେଖିବା, ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ କି ନିଜର ଯେଉଁ ଆଧିପତ୍ୟ ରହିଛି, ନିଜର ଯେଉଁ ପତିଆର ରହିଛି, ତାକୁ ଜାହିର କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ବନ୍ଦ ଡାକରା ଦିଆଯାଏ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସିଏ କିଭଳି ଦେଖୁଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ବିଚିତ୍ର କହୁଥିଲି।
ବିଚିତ୍ର ବାବୁ, ଆପଣ ଆଜି ଘରେ ଅଛନ୍ତି?
ଆଜ୍ଞା।
ବନ୍ଦ ଡାକରା ଦିଆଯାଇଛି, ସବୁ ଗାଡ଼ି ମଟର ଦୋକାନ ବଜାର ବନ୍ଦ ଆପଣଙ୍କର ସେଠାରେ?
ଆଜ୍ଞା, ଆମର ତ ଆମ ଘରଟା ଗ୍ରାମାଞ୍ଚଳରେ ଆଜ୍ଞା, ବୁଝିଲେ।
ହୁଁ ହୁଁ
ଏ ବସିଥିଲି, ଟିଭିଟା ଦେଖୁଥିଲି ବେଶୀ। ତେଣୁ ମୋର କହିବା କଥା, ଏଇ ଯେଉଁ ବନ୍ଦ ଡାକରା ଦିଆହେଉଛି, ଆ ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ଏ ବନ୍ଦ ଡାକରାର କ'ଣ କେବଳ ସମସ୍ୟାର ମାନେ ସମାଧାନ କେବଳ ବନ୍ଦ ଡାକରା?
ହୁଁ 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 ହୁଁ
ଆର ଅଲଗା କିଛି ଉପାୟ ନାହିଁ? ଆମେ ଯୋଉ ସମସ୍ୟା ଉପୁଜୁଛି ତାକୁ ସମାଧାନ କରିବା ଅଲଗା ଉପାୟ କିଛି ନାହିଁ?
ଆଜ୍ଞା ଆଜ୍ଞା। ତ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ବିଚିତ୍ର ବାବୁ ଗୋଟେ ଗୋଷ୍ଠୀ ନିଜର ଦାବି ହାସଲ କରିବା ପାଇଁ, ନିଜର ସ୍ୱରକୁ ପହଞ୍ଚାଇବା ପାଇଁ ସରକାରଙ୍କ ପାଖରେ ବନ୍ଦ ଡାକରା ଦେଉଛନ୍ତି, ସେ କ'ଣ ସାଧିତ ହେଇପାରୁଛି?
ଆଜ୍ଞା।
ନିହାତି ଭାବରେ ସଫଳ ହେଇ ମିଳୁଛି ତାଙ୍କୁ?
ନାଇଁ ତ, କଥା ଆଜ୍ଞା। ମାନେ ମୋର
ସଫଳ ସୁଫଳ ହେଉଛି ସେଇ ଯୋଉ ବନ୍ଦ ଡାକରା?
ନାଇଁ, ଦେଖନ୍ତୁ ଆଜ୍ଞା, ଏଇ ପୂର୍ବରୁ ଆମର ଯୋଉ ଶହୀଦ ମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯୋଉ ବନ୍ଦ ହେଲା, ସେଟା ହଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କରାଗଲା।
ହୁଁ
ବର୍ତ୍ତମାନ ଏଇ ଯୋଉ ଚାଷୀମାନେ ଯୋଉ ଇଏ ବନ୍ଦ ଡାକରା କରିଛନ୍ତି, କଣ ଏଇ ବନ୍ଦ ଡାକରା କରିଦେଲେ ଚାଷୀମାନଙ୍କର କଣ ସମସ୍ୟା ସମାଧାନ ହେଇଯିବ?
ଆଜ୍ଞା। ହୁଁ ଆଜ୍ଞା।
ହଁ, ୟା ଦ୍ୱାରା କେତେ କ୍ଷୟକ୍ଷତି ହେଉଛି, ଯୋଉମାନେ ବନ୍ଦ କରୁଛନ୍ତି ସେମାନେ କଣ କେବେ ଚିନ୍ତା କରିଛନ୍ତି?
ହୁଁ
ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଲେ ସେଠି ଗାଡି ମଟର ଆମେ ସାଙ୍ଗେ ସାଙ୍ଗେ ଜାଳି ଦଉଛେ, ତା ଦ୍ୱାରା କଣ ଜାତୀୟ ସମ୍ପତ୍ତି କେତେ ନଷ୍ଟ ହଉଛି ସେ କଥା କଣ କିଏ ଚିନ୍ତା କରୁଛନ୍ତି?
ହୁଁ ଆଜ୍ଞା,
ଆଜ୍ଞା, ତେଣୁ ମୋର କହିବା କଥା ଆପଣଙ୍କୁ ଅନୁରୋଧ ଯେ ଏହାର ସମାଧାନ ଆଉ କଣ ଅଛି ବା ଅଲଗା ବିକଳ୍ପ କଣ ନେଲେ ଯେ ସମସ୍ୟା ସମାଧାନ ହବ, ସେଇଟା ଟିକେ କୁହନ୍ତୁ।
ନିହାତି ଗୋଟେ ସତ କଥା ଆପଣ। ହୁଁ ହୁଁ ନିହାତି ଭାବରେ ଆପଣଙ୍କର ଯେଉଁ ମୂଲ୍ୟବାନ କଥାକୁ ଆମେ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ଏବଂ ଆମ ସହିତ ଜଣେ କଲର ଥିଲେ, ଯେଉଁଭଳି ଭାବରେ କହୁଥିଲେ ଦର୍ଶକ ବନ୍ଧୁ କି ବନ୍ଦ ଦ୍ୱାରା କେବଳ ଲୋକମାନଙ୍କର ସାମୂହିକ ସ୍ୱାର୍ଥରେ କ୍ଷତି ହେଉନି, ଜାତୀୟ ସମ୍ପତ୍ତି ମଧ୍ୟ କ୍ଷତି ହେଉଛି। ବିଭିନ୍ନ ସ୍ଥାନରେ ଯଦି ବନ୍ଦ ଉଗ୍ର ରୂପ ଧାରଣ କରେ, ଯଦି ହିଂସାତ୍ମକ ହୁଏ ବନ୍ଦ ଡାକରା, ବନ୍ଦ ପାଳନ ବେଳେ ଯଦି ହିଂସା ଆଚରଣ ଦେଖାଯାଏ, ତେବେ ସେଠାରେ ବିଭିନ୍ନ ସମୟରେ ଜାତୀୟ ସମ୍ପତ୍ତି ନଷ୍ଟ ହୋଇଥାଏ ଏବଂ ଜଳାପୋଡ଼ା ହୋଇଥାଏ। ତାଦ୍ୱାରା ସାଧାରଣ ଲୋକ ତ ହଇରାଣ ହୁଅନ୍ତି ଏବଂ ବିଶେଷ କରି ଯେଉଁ ଆମର ସୁରକ୍ଷା ପାଇଁ ଯେଉଁ ରହିଛନ୍ତି ଏବଂ ଆମର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ବିଭିନ୍ନ ଇଏ ରହିଛି, ସେତେବେଳେ ସେଠାରେ ମଧ୍ୟ କ୍ଷତି ପହଞ୍ଚିଥାଏ। ତେବେ ଏ ଯେଉଁ ବନ୍ଦ ଡାକରା ଯେତେବେଳେ ଦିଆଯାଏ, ସମସ୍ତେ କୁହନ୍ତି କି ସବୁ ସଂଗଠନ ଯେତେବେଳେ ବନ୍ଦ ଡାକରା ଦିଅନ୍ତି, ସେମାନେ କୁହନ୍ତି କି ଆମେ ବନ୍ଦ ଡାକରା ଦେଇଛୁ, ଶାନ୍ତିପୂର୍ଣ୍ଣ ଆକାରରେ ବନ୍ଦ ପାଳନ କରୁଛୁ। ତେବେ ବନ୍ଦ କେତେ ଶାନ୍ତିପୂର୍ଣ୍ଣ ଆକାରରେ ହେଉଛି, କେତେ ଶାନ୍ତିର ସହକାରେ, କେତେ ସୁଫଳ ଭାବରେ ବନ୍ଦ ପାଳନ କରାଯାଉଛି, ତାକୁ ତଦାରଖ କରିବା ପାଇଁ କେହି ନାହାନ୍ତି। ଯେତେବେଳେ ବନ୍ଦ ଡାକରା ଦିଆଯାଉଛି ସେତେବେଳେ ସମସ୍ତେ କହିଦେଉଛନ୍ତି କି ଆମେ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ କରିବୁ, କିନ୍ତୁ ବନ୍ଦ ପରେ ବନ୍ଦ କେତେ ସୁଫଳ ଭାବରେ ହୋଇଛି ଏବଂ କେତେ ସହକାରୀ ହୋଇଛି ଏବଂ ବନ୍ଦ କିଭଳି ଭାବରେ ରହିଛି, ତାକୁ ମଧ୍ୟ ତଦାରଖ କେହି କରୁନାହାନ୍ତି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। Hello,
Hello sir, good morning.
Good morning, କିଏ କହୁଥିଲେ?
Subhasmita Das କହୁଛି, କଟକ 42 ମୌଜାରୁ।
ଶୁଭସ୍ମିତା, କେମିତି ଅଛନ୍ତି? Good morning.
Sir, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆଜି ବନ୍ଦ ଅଛି ତ ସେଠାରେ ସବୁ କ'ଣ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଚାଲୁଛି ନା ବନ୍ଦ ଅଛି?
ଭାଇ, ଦୋକାନ ତ ଖୋଲା ଅଛି।
ହୁଁ
ଆମର ଏଠି ବନ୍ଦର ପ୍ରଭାବ ସେମିତି କିଛି ମାନେ ଅଧିକ ନାହିଁ।
ହୁଁ
ବାସ୍ ଲୋକମାନେ ଘରେ ଅଛନ୍ତି ଏବଂ ସ୍କୁଲ ବନ୍ଦ ଅଛି।
ଶୁଭସ୍ମିତା, ତମେ କ'ଣ ଭାବୁଛ, ଏଇ ଯୋଉ ବନ୍ଦ ଡାକରା ଦିଆଯାଉଛି, ଲୋକମାନେ ଏଥିରୁ ଲାଭବାନ ହେଉଛନ୍ତି ନା ଏଇ ବନ୍ଦ ଫଳରେ କ୍ଷତି ସହୁଛନ୍ତି?
ସାର୍, ସେଇଟା ତ ମତେ ଜଣା ନାହିଁ ଲାଭ ପାଉଛନ୍ତି କି ନାହିଁ। ବନ୍ଦ ହବା ଉଚିତ।
ହୁଁ
ଯଦି ବି ମାନେ ଲାଭ ପାଉଛନ୍ତି ତାହେଲେ ବନ୍ଦ କରନ୍ତୁ, କିଛି ଅସୁବିଧା ନାହିଁ।
ହୁଁ
ଯଦି ବନ୍ଦ ବି କରୁଛନ୍ତି ତାହେଲେ ଦୟାକରି ମାନେ କିଛିଟା ଏମିତି ଜିନିଷକୁ ବନ୍ଦ କରନ୍ତୁନି ଯାହା କାରଣରୁ ସାଧାରଣ ଲୋକମାନେ ଅସୁବିଧା ହେବେ। କାରଣ ଏଇ କିଛି ଦିନ ତଳେ ଗୋଟେ ବନ୍ଦ ହେଇଥିଲା, ମୁଁ ମନେ ପକେଇବା ପାଇଁ ଚାହୁଁଛି।
ହୁଁ ଆଜ୍ଞା।
ସେ ବନ୍ଦରେ ଗୋଟେ 2ଟା ଆମ୍ବୁଲାନ୍ସକୁ ଏକା ସହିତ ଅଲଗା ଅଲଗା ଜାଗାରେ ରୋକା ଯାଇଥିଲା ଏବଂ ସେଥିରେ ଥିବା ରୋଗୀ 2 ଜଣଙ୍କ ମୃତ୍ୟୁ ହେଇଥିଲା।
ହୁଁ ହୁଁ ହୁଁ
ତ ଏଇଟା କରିବା କଣ ଉଚିତ?
ହୁଁ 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 ହୁଁ
ଆପଣ ବନ୍ଦ କରନ୍ତୁ, ଯଦି ଆପଣଙ୍କୁ ଲାଭ ହଉଛି ବନ୍ଦ କରନ୍ତୁ, ସେଥିରେ କିଛି କହିବାର ନାହିଁ, କାରଣ ଏଇଟା ଗଣତନ୍ତ୍ର।
ହୁଁ ହୁଁ
ତ ଆପଣଙ୍କର ଅଧିକାର ନାହିଁ ଯେ ଆପଣ ଜଣେ ରୋଗୀଙ୍କ ଜୀବନ ନେବେ।
ହୁଁ ତେବେ ଶୁଭସ୍ମିତା, ଏ ଯୋଉ ବନ୍ଦ ଡାକରା ଦିଆଯାଉଛି, ଛାତ୍ରଛାତ୍ରୀମାନେ ଯୋଉ ଷ୍ଟୁଡେଣ୍ଟ ରହିଛନ୍ତି ସେମାନେ କିଭଳି ହଇରାଣ ହେଉଛନ୍ତି?
ତ ସେମାନେ ତ ଅଧିକ ହଇରାଣ ହଉଛନ୍ତି, କାରଣ ଏଇଟା ହଉଛି ଏକ୍ଜାମ ଟାଇମ।
ହୁଁ
ଏକ୍ଜାମ ଟାଇମରେ ସେମାନେ ମାନସିକ ସ୍ତରରେ ପ୍ରିପେୟାର ଥାନ୍ତି କି ହଁ, ଆଜି ଆମର ଏକ୍ଜାମ ଅଛି, ଆଜି ଆମେ ଏକ୍ଜାମ ଦବୁ, ଏମିତି କରିବୁ।
ହୁଁ
ତ ସେଇଟା ସେମାନେ ପ୍ରିପେୟାର ହେଇକି ଥାନ୍ତି। ଯଦି ବନ୍ଦ ସେଇଦିନ ହିଁ ବନ୍ଦ ହେଇଯାଏ ଏବଂ ଏକ୍ଜାମଟା ଆଗକୁ ଘୁଞ୍ଚାଯାଏ, ତ ସେଇ ଟାଇମରେ ତାଙ୍କ ମାନସିକ ପରିସ୍ଥିତି ବହୁତ ଖରାପ ହେଇଯାଏ।
ହୁଁ ଶୁଭସ୍ମିତା, ତମେ ଯେତେବେଳେ ଶୁଣୁଛ କି 21 ତାରିଖରେ କି 22 ତାରିଖରେ କି 25 ତାରିଖରେ ଏଇ ନିର୍ଦ୍ଦିଷ୍ଟ ଦିନରେ ବନ୍ଦ କରାଯାଉଛି, ଓଡ଼ିଶା ବନ୍ଦ କି ଭାରତ ବନ୍ଦ ହେଉଛି, ତେବେ ମନ ଭିତରେ କ'ଣ ଆସୁଛି? କିଛି ଭୟ ଲାଗୁଛି କି ହଁ ମୋର ସେଦିନ ଗୋଟେ କାମ ରହିଯାଇଛି, ସେଇଟା ଅଟକିଯିବ କି, ସେମିତି ମନ ଭିତରେ ଆସେ କି? ଫୋନଟି କଟିଯାଇଛି। ଆମ ସହିତ କଥା ହେଉଥିଲେ ଶୁଭସ୍ମିତା, ଯିଏକି ତାଙ୍କର ବହୁତ କଥା ଆମ ସହିତ ସେୟାର କରୁଥିଲେ, ଯେଉଁଭଳି ଭାବରେ ବିଶେଷ କରି ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହୁଅନ୍ତି ବନ୍ଦ ପ୍ରଭାବରେ। ବନ୍ଦ ଯେତେବେଳେ ପାଳନ କରାଯାଏ ସେତେବେଳେ ପରୀକ୍ଷାକୁ ଯିବା ପାଇଁ ହଉ ବା ସ୍କୁଲ କଲେଜକୁ ଯିବା ବେଳେ ନିହାତି ଭାବରେ ବନ୍ଦ ଦ୍ୱାରା ସେମାନଙ୍କର ମଧ୍ୟ ଜୀବନ ପ୍ରଭାବିତ ହୋଇଥାଏ। ତେବେ ଆଉ ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଫୋନଟି କଟିଯାଇଛି। ତେବେ ଆମେ ଆଲୋଚନା ଯେଉଁ କରୁଛେ ବନ୍ଦକୁ ନେଇକି ଲୋକ କେତେ ଲାଭବାନ ହେଉଛନ୍ତି ଏବଂ ବନ୍ଦ ଦ୍ୱାରା ଲୋକମାନଙ୍କର ସ୍ୱାର୍ଥ କେତେ ହାସଲ ହେଉଛି ଏବଂ ତାଙ୍କର ଦୈନନ୍ଦିନ ଜୀବନ କେତେ ହଇରାଣ ହେଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ବନ୍ଦ ଯୋଗୁଁ। ଆଲୋଚନା ଆଗକୁ ଜାରି ରଖିବା, ଚର୍ଚ୍ଚା କରିବା। ଏବେ ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତେବେ ଆମେ ଆଲୋଚନା କରୁଛେ, ଆଜି ଚର୍ଚ୍ଚା କରୁଛେ ବନ୍ଦକୁ ନେଇକି ଲୋକମାନେ କେତେ ଲାଭବାନ ହେଉଛନ୍ତି, ବନ୍ଦ ଦ୍ୱାରା କେତେ ଗୋଷ୍ଠୀର ଲୋକଙ୍କର ଲାଭ ହେଉଛି ଏବଂ କିଭଳି ଭାବରେ ସାଧାରଣ ଜୀବନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ତେବେ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ଆଲୋଚନା ଭିତରକୁ ନେବା କି ବନ୍ଦକୁ ବ୍ୟବସ୍ଥାପିକାରେ ମଧ୍ୟ ବନ୍ଦ କରାଯାଇଛି, ଆଇନରେ ମଧ୍ୟ ରହିଛି କି ଏଭଳି ଭାବରେ ବନ୍ଦ କରିବା ଉଚିତ ନୁହେଁ। ସେମାନଙ୍କୁ ପ୍ରତି ସମୟରେ ବାରଣ କରାଯାଏ କି ବନ୍ଦ ନ କରି ଅଲଗା ଉପାୟରେ ଅଲଗା ପନ୍ଥା ଅବଲମ୍ବନ କରି ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କର, ସରକାରଙ୍କ ପାଖକୁ ନିଜର ସ୍ୱର ନେଇକି ପହଞ୍ଚାଅ ଅଲଗା ଉପାୟରେ। ତେବେ ବନ୍ଦ ଦ୍ୱାରା କିଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ନିର୍ଦ୍ଦିଷ୍ଟ ସଂଗଠନ ଯେତେବେଳେ ବନ୍ଦ ଡାକରା ଦିଅନ୍ତି ସେତେବେଳେ ରାଜରାସ୍ତାରେ ବିକ୍ଷୋଭ କରିବା ସମୟରେ ମଧ୍ୟ ସମୟ ସମୟ ଦେଖିବାକୁ ମିଳେ କି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୁଏ। ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ସେତେବେଳେ ବିଭିନ୍ନ ସମୟରେ ଲୋକମାନେ ହିଂସାତ୍ମକ ହେଉଛନ୍ତି। ତେବେ ସେମାନେ ନିଜର ମନ ଭିତରେ ଏତିକି ରଖିବା ଉଚିତ କି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାହା ନିହାତି ଭାବରେ ଲୋକମାନଙ୍କର ସ୍ୱାର୍ଥ ପାଇଁ ଦିଆଯାଇଛି। ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କର ଯେଉଁ ଦାବି ରହିଛି ସେମାନେ ସେଇଥିପାଇଁ ଦିଆଯାଇଛି। ତେବେ ସେଇ ଦାବି, ସେଇ ସ୍ୱାର୍ଥକୁ ଯେତେବେଳେ ସେମାନେ ବନ୍ଦ ଆକାରରେ ଉପସ୍ଥାପନା କରନ୍ତି ସରକାରଙ୍କ ନିକଟରେ, ଯେତେବେଳେ ବନ୍ଦ ଆକାରରେ ଦିଆଯାଏ, ଗୋଟେ ସାଧାରଣ ଲୋକ ଯେତେବେଳେ ନିଜର ଜୀବନଯାପନ ପାଇଁ ନିଜେ ବାହାରିଯାଏ ବାହାରକୁ, ସେତେବେଳେ ତାକୁ ବାଟରେ ପ୍ରତିରୋଧ ମଧ୍ୟ କରିବାର ଦୃଶ୍ୟ ବେଳେବେଳେ ଦେଖିବାକୁ ମିଳେ। ତେବେ ସେହି ସମୟରେ ସାଧାରଣ ଲୋକ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବନ୍ଦ ବେଳେ, ସେମାନେ ମଧ୍ୟ ପ୍ରଶ୍ନ ଉଠାନ୍ତି କି ଯଦି ବନ୍ଦ ହେଉଛି ଆମ ସ୍ୱାର୍ଥ ପାଇଁ, ତେବେ ଆମକୁ କାହିଁକି ବନ୍ଦରୁ ବାଦ ଦିଆଯାଉନି? ଯେଉଁ ବନ୍ଦ ଯାହାକୁ ଦେଖିବା ପାଇଁ ବନ୍ଦ କରାଯାଉଛି, ବନ୍ଦ ପାଳନ କରାଯାଉଛି, ବନ୍ଦ ଡାକରା ଦିଆଯାଉଛି, ଉପଯୁକ୍ତ ଭାବରେ ନିର୍ଦ୍ଦିଷ୍ଟ ଭାବରେ ସେଇ ଜାଗାରେ ଯାଇକି ବନ୍ଦର ଦାବି ପହଞ୍ଚିବା ଦରକାର। ତେବେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କି ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନ୍ ପାଇଁ ବନ୍ଦ ଡାକରା ଦିଆଯାଇଛି, ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସମୀକ୍ଷକମାନେ ମଧ୍ୟ କୁହନ୍ତି କି ଯଦି ଆମ ରାଜ୍ୟରେ ଚାଷୀଙ୍କ ପାଇଁ ସରକାର କେତେ ଯୋଜନା କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଗତ କିଛି ଦିନ ଧରି ଯେଉଁ କାଳିଆ ଯୋଜନା କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆଜି ମୁଁ କହି ରଖିବାକୁ ଚାହିଁବି ବରଗଡ଼ର ବରପାଲିରେ, ବରଗଡ଼ର ଗୋଟେ ଅଞ୍ଚଳରେ ଆଜି ମୁଖ୍ୟମନ୍ତ୍ରୀଙ୍କର ସମାବେଶ ରହିଛି ଏବଂ କାଳିଆ ଯୋଜନା ମାଧ୍ୟମରେ ଯେଉଁ କୃଷି ସମାବେଶ ରହିଛି, ବିଭିନ୍ନ ଚାଷୀମାନଙ୍କୁ ଆଜି ଟଙ୍କା ବଣ୍ଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଠିକ୍ ଏହି ସମୟରେ ଓଡ଼ିଶାରେ, ଆମ ରାଜ୍ୟରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବନ୍ଦ ଡାକରା କାହିଁକି? ଆଉ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, କଲଟି କଟିଯାଇଛି। ତେବେ ଆମେ ଯେଉଁଭଳି ଭାବେ କହୁଥିଲେ, ତେବେ ଆମେ କହୁଥିଲେ କି ଯେଉଁଭଳି ଭାବରେ କି ବନ୍ଦ ଡାକରା ଯେଉଁ ଦିଆଯାଉଛି ବିଭିନ୍ନ ସମୟରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗୋଷ୍ଠୀର, ଗୋଟେ ସମୁଦାୟର ସ୍ୱାର୍ଥ ରଖିବା ପାଇଁ ଯେଉଁ ବନ୍ଦ ଡାକରା ଦିଆଯାଉଛି ତାହା କେତେ ଦୂର ଯଥାର୍ଥ, ରାଜଧାନୀବାସୀ, ରାଜଧାନୀ ବସବାସ କରୁଥିବା ଲୋକମାନଙ୍କର କ'ଣ ରହିଛି ମତ, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ଆଜି ବନ୍ଦ ଡାକରା ଦିଆଯାଇଛି ରାଜ୍ୟରେ, ତେବେ ଏହି ଯେଉଁ ବନ୍ଦ ଡାକରା ରହିଛି ଏହା ସାମୂହିକ ଚାଷୀ ହୁଅନ୍ତୁ କିମ୍ବା ସାମଗ୍ରିକ ଭାବରେ ଯେଉଁ ଗୋଷ୍ଠୀ ପାଇଁ ଦିଆଯାଉଛି, ଯେଉଁ ସମୁଦାୟ ପାଇଁ ଦିଆଯାଉଛି, ତାହା କେତେ ଦୂର ସଫଳ ହେଉଛି, କେତେ ଦୂର ଯଥାର୍ଥ ଏହି ବନ୍ଦ?
ଦେଖନ୍ତୁ ରାଜା, ଆଜି ଯେଉଁ ପ୍ରସଙ୍ଗ ରହିଛି ଚା ପେ ଚର୍ଚ୍ଚାରେ ଓଡ଼ିଶା ବନ୍ଦକୁ ନେଇକି ନିଶ୍ଚିତ ଭାବରେ ବହୁତ ଗୋଟେ ଭଲ ଭଲ ପ୍ରସଙ୍ଗ ରହିଛି। ତ ଯେତେବେଳେ ଗୋଟେ ବନ୍ଦ ହୁଏ ନିଶ୍ଚିତ ଭାବରେ ଲୋକଙ୍କର ଅନୁଭୂତି ହୁଏ, ସାଧାରଣ ଲୋକମାନେ ନାହିଁ ତ ହଇରାଣ ମଧ୍ୟ ସମ୍ମୁଖୀନ ହୁଅନ୍ତି। କିନ୍ତୁ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବନ୍ଦ କରିଥାନ୍ତି, ନିଜର ହକ୍ ଦାବିକୁ ପାଇଁ ସେମାନେ ବନ୍ଦ କରିଥାନ୍ତି। କିନ୍ତୁ ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତ ବିଶେଷ କରି କୃଷକମାନଙ୍କୁ ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏହି ଦାବି ନେଇକି ବନ୍ଦ ଡାକରା ଦିଆଯାଇଛି। ଯାହା ଆମେ ସକାଳୁ ଏପର୍ଯ୍ୟନ୍ତ ଦେଖିଲୁ, ଏହାର ବନ୍ଦର ପ୍ରଭାବ ମଧ୍ୟ ଆଜି ସେତେଟା ଅନୁଭୂତି ହୋଇନାହିଁ। ବିଶେଷ କରି ଯେଉଁଠି ସେମାନେ ଲୁଚି ଛପି କେଉଁଠି କୌଣସି ଜାଗାରେ ହୁଏତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ପୋଲିସ ମଧ୍ୟ ଗିରଫ କରିଛି। ଏ ପୂର୍ବରୁ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ, ଏହି ଛକଠାରେ ଯେ ରାଜ୍ୟ ସଂଯୋଜକ ଥିଲେ ଶେଷତ ମଧ୍ୟ ଗିରଫ କରାଯାଇଛି। ତ ନିଶ୍ଚିତ ଭାବରେ ଆମ ସହିତ କିଛି ରାଜଧାନୀ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେବା। ଯେତେବେଳେ ବନ୍ଦ ହୁଏ କେତେ ହଇରାଣ ହୁଅନ୍ତି ଲୋକମାନେ, କ'ଣ କହିବେ? ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତି, ସଂଗଠନ ହଉ, ହକ୍ ପାଇଁ ଦାବି ପାଇଁ ବନ୍ଦ କରନ୍ତି, ସାଧାରଣ ଲୋକଟି କେତେ ହଇରାଣ ହୁଏ ଆପଣ?
ଆଜ୍ଞା, ସବୁବେଳେ ଦେଖନ୍ତୁ, ଯେଉଁମାନେ ବି
ବହୁତ ବହୁତ ଧନ୍ୟବାଦ ସରୋଜ। ସରୋଜ ଆମ ସହିତ ଆଲୋଚନା କରୁଥିଲେ, କୌଣସି ତ୍ରୁଟି ଯୋଗୁଁ ସେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଲେନି। ଯେଉଁଭଳି ଭାବରେ କଥା ହେଉଥିଲେ କି ସେ ନିଜର କଥା କହୁଥିଲେ କି ବନ୍ଦ ଡାକରା ଯୋଗୁଁ ବିଭିନ୍ନ ସମୟରେ ଲୋକମାନେ ହଇରାଣ ହରକତ ହୁଅନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ସାଧାରଣତଃ ଯେତେବେଳେ ରାଜଧାନୀ ହେଉ କିମ୍ବା ସାରା ରାଜ୍ୟରେ ହେଉ ଅବା ଦେଶରେ ହେଉ ବନ୍ଦ ଡାକରା ଦିଆଯାଏ, ସେହି ସମୟରେ କିଭଳି ନିର୍ଦ୍ଦିଷ୍ଟ ଭାବରେ ଲୋକମାନେ, ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ମତ ମଧ୍ୟ ରଖୁଥିଲେ ସମସ୍ତେ। ତେବେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯଦି ସେ ବନ୍ଦକୁ ସାଧାରଣ ଲୋକ ସମର୍ଥନ କଲେ, ଯଦି ସେ ବନ୍ଦକୁ ବନ୍ଦ ଯାହା ପାଇଁ ହେଉଛି ସେମାନେ ଓତପ୍ରୋତ ଭାବେ ଯଦି ବନ୍ଦ ସହିତ ଜଡ଼ିତ ରହିଲେ, ତେବେ ଯାଇ ବନ୍ଦ ସଫଳ ହେବ, ତେବେ ଯାଇ ବନ୍ଦ ଯେଉଁ ଦାବି ରହିଛି, ବନ୍ଦର ଯେଉଁ ସ୍ୱାର୍ଥ ରହିଛି କି ଏଇ ଯେଉଁ ଦାବି ଲୋକମାନଙ୍କର ଦାବି ରହିଛି, ଲୋକମାନଙ୍କର ସ୍ୱାର୍ଥ ପାଇଁ ସରକାରଙ୍କ ନିକଟରେ ଠିକ୍ ଭାବରେ ଯାଇ ପହଞ୍ଚି ପାରିବ ଦାବି ଏବଂ ସ୍ୱର। ତେବେ ଯେଉଁ ବନ୍ଦ ଡାକରା ରହିଛି, ଯେତେବେଳେ ଧର୍ମଘଟ ହେଉଛି, ବନ୍ଦ ହେଉଛି, ଆନ୍ଦୋଳନ ହେଉଛି, ସେତେବେଳେ କିଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି ତାହା ମଧ୍ୟ ନଜର ଦେଖିବାକୁ ମିଳୁଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ବନ୍ଦ ଡାକରାରେ ପରିସ୍ଥିତି ହିଂସାତ୍ମକ ହେଉଛି ଏବଂ ବିଭିନ୍ନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ମଧ୍ୟ ଆୟତ୍ତ କରିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆମର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି ତାଙ୍କୁ ମଧ୍ୟ ହଇରାଣ ହରକତ ହେବାକୁ ପଡୁଛି। ତେବେ ସାଧାରଣରେ ଯେତେବେଳେ ବନ୍ଦ ଡାକରା ଦିଆଯାଉଛି, ସେତେବେଳେ ନିହାତି ଭାବରେ ଦୃଷ୍ଟି ଦେବା ଦରକାର କି ଏହା କାହାର ସ୍ୱାର୍ଥ ପାଇଁ ହେଉଛି ଏବଂ ତାଙ୍କର ସ୍ୱାର୍ଥ କେତେ ଦୂର ସଫଳ ହୋଇପାରୁଛି, କେତେ ଦୂର ସାଧିତ ହୋଇପାରୁଛି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ଆଉ ମୁଁ ସୁରେଶ କହୁଛି।
ହଁ, ସୁରେଶ ବାବୁ, କୋଉଠି କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି।
ସୁରେଶ ବାବୁ, ଆପଣ କ'ଣ ଭାବୁଛନ୍ତି, ବନ୍ଦ ଦ୍ୱାରା ଲୋକମାନଙ୍କର ସ୍ୱାର୍ଥ ହାସଲ ହେଉଛି ନା ବନ୍ଦଟା ଯୋଉ ଡାକରା ଦେଉଛନ୍ତି କିଛି ସଂଗଠନ, କାହିଁକି?
ତ ପ୍ରଥମ କଥା ହେଉଛି, ଚାଷୀମାନେ ବାରମ୍ବାର ସେମାନଙ୍କ ଷ୍ଟ୍ରାଇକ୍ ହଉ କିମ୍ବା ତାଙ୍କର ଦାବି ସରକାରଙ୍କୁ ଜଣେଇଛନ୍ତି, ସରକାର ତାଙ୍କୁ କୌଣସି ଅଧିକାର ଦଉନାହାନ୍ତି। ଚାଷୀ ବିରାଟ ଅସୁବିଧାରେ ଗତି କରୁଛି, ବହୁତ କ୍ଷତି ହଉଛି, ବାତ୍ୟା ହଉଛି, ସବୁ ହଉଛି।
ଆଜ୍ଞା ଆଜ୍ଞା
ଚାଷୀମାନଙ୍କ ପରିବାର ବହୁତ ଦୁର୍ବଳ ଶ୍ରେଣୀର ହେଲେଣି। ତେଣୁ ସରକାର ବାଧ୍ୟ ହେଇ ତାଙ୍କ କଥା କୌଣସି ଶୁଣୁନାହାନ୍ତି।
ଆଜ୍ଞା।
ଗୋଟେ କାଳିଆ ଯୋଜନା କଲେ, କାଳିଆ ଯୋଜନାରେ ତାଙ୍କର ଦଳଗତ ହିସାବରେ ତାଙ୍କ ପଇସା ଦିଆହଉଛି, କିନ୍ତୁ ତାଙ୍କ ଦାବି ଶୁଣୁନାହାନ୍ତି। ବାଧ୍ୟ ହେଇକିରି ଅତିଷ୍ଠ ହେଲା ପରେ ସେମାନେ ଆଜି ଓଡ଼ିଶା ବନ୍ଦ କରିଛନ୍ତି। ଏଇଟା ଓଡ଼ିଶା ବନ୍ଦ କରିବା ତାଙ୍କର ଅଧିକାର ନଥିଲା, କିନ୍ତୁ ସରକାର ତାଙ୍କର ବାଧ୍ୟ, ଯେହେତୁ ତାଙ୍କୁ ହଇରାଣ ହରକତ ବାରମ୍ବାର ଉଠେଇ ନେଇ ଯାଉଛନ୍ତି, ସେଥିପାଇଁ ସେ ଆଜି ଓଡ଼ିଶା ବନ୍ଦ ବାଧ୍ୟ ହେଇ ଡାକରା ଦେଇଛନ୍ତି।
ହୁଁ।
ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ, ସରକାରଙ୍କୁ ଚେତାବନୀ ଏଇଟା।
କିନ୍ତୁ ଦେଖ, ହଁ, କିନ୍ତୁ କିଛି ଜାଗାରେ କୁହାଯାଉଛି କି ଆଜି, ଯେଉଁ ବନ୍ଦ ଡାକରା ଦିଆଯାଉଛି, ଆଗକୁ ପରୀକ୍ଷା ଅଛି, କାଲି ବା ଆସନ୍ତାକାଲି ପିଲାମାନଙ୍କର ପରୀକ୍ଷା ଅଛି, ତା ଦ୍ୱାରା ଏଇ ଯୋଉ ବନ୍ଦ ଦ୍ୱାରା ତାହା ପ୍ରଭାବିତ ହେବ ନାହିଁ ତ?
ସରକାର ଏଥିପାଇଁ ଦାୟୀ ରହିବେ। ପରୀକ୍ଷାରେ ସେମାନେ ସ୍ୱତଃପ୍ରବୃତ୍ତ କହିଛନ୍ତି ଯେ ଆମେ ପରୀକ୍ଷା କୌଣସି ଲୋକଙ୍କୁ ହଇରାଣ ହରକତ କରିବୁ ନାହିଁ, କିନ୍ତୁ ସରକାର ଆମ କଥା ମାନି ନିଅନ୍ତୁ, ତାଙ୍କ ସହିତ ସମସ୍ତ ସହଯୋଗ କରିବା ଦରକାର।
ହୁଁ
ଜଣେ ଯଦି ଦରମା ପାଇଲେଣି, ଜଣେ ଆଇଏଏସ୍ ଅଫିସର ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଦରମା ପାଇଲେଣି, ଗୋଟେ ଚାଷୀ ସେତେବେଳେ କଣ ପାଉଛି?
ହୁଁ
ଚାଷୀ ତାର ବାତ୍ୟା ଅମଳ କିଛି ପାଉନାହିଁ।
ହୁଁ
ପେନସନ ପେସେ କଣ? ଜଣେ ଆଇଏଏସ୍ ଅଫିସର ଅଧିକା ପାଇଲେଣି, ଗୋଟେ ପିଅନ ସର୍ବନିମ୍ନ 18,000 ଦରମା ପାଇଲେଣି, ତେଣୁ ଚାଷୀ କଣ ପାଉଛି?
ହୁଁ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଆମ ସହିତ କଥା ହେଉଥିଲେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବନ୍ଦ ମଧ୍ୟ, ବନ୍ଦକୁ ଲୋକମାନେ ସମର୍ଥନ କରିଥାନ୍ତି। ଯେତେବେଳେ ଗୋଟେ ସମୁଦାୟର, ଗୋଟେ ଗୋଷ୍ଠୀର ସ୍ୱାର୍ଥ ହାସଲ ଦିଗରେ ବନ୍ଦ ଡାକରା ଦିଆଯାଏ, ସେତେବେଳେ ସାମଗ୍ରିକ ଭାବରେ ନିଜର ସ୍ୱାର୍ଥ ହାସଲ ପାଇଁ ଲୋକମାନେ, ସାଧାରଣ ଲୋକମାନେ, ସେହି ଗୋଷ୍ଠୀର ଲୋକମାନେ ବନ୍ଦକୁ ସମର୍ଥନ କରନ୍ତି। ତେବେ ଆଜି ଆମେ ପୁରା ଏପିସୋଡରେ ଚର୍ଚ୍ଚା କଲେ, ଆଲୋଚନା କଲେ କି ଯେଉଁ ସମ୍ବିଧାନରେ, ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ବନ୍ଦ ଡାକରା ଦିଆଯାଏ, ବିକ୍ଷୋଭ ଏବଂ ଧର୍ମଘଟ ଜରିଆରେ ଏ ବନ୍ଦ ପାଳନ କରାଯାଏ, ସେତେବେଳେ ସାଧାରଣ ଲୋକମାନେ କେତେ ହଇରାଣ ହରକତ ହୁଅନ୍ତି ଏବଂ କେତେ ଦୂର ଯେଉଁ ସ୍ୱାର୍ଥ ହାସଲ ପାଇଁ, ଯେଉଁ ଦାବିକୁ ପୂରଣ କରିବା ପାଇଁ ବନ୍ଦ ଡାକରା ଦିଆଯାଇଥାଏ, ତାହା କେତେ ଦୂର ସଫଳ ହୁଏ, ତାହା ମଧ୍ୟ ଆଲୋଚନା କଲେ। କିଛି ଲୋକ ଆମ ସହିତ ନିଜର ମତ ବାଣ୍ଟିଲେ। ତେବେ ଆଜି ତ ସମୟ ହୋଇଯାଇଛି, ଏପିସୋଡକୁ ଏଇଠି ରଖୁଛୁ। ପୁଣି ଥରେ ନୂଆ ଗୋଟେ ବିଷୟକୁ ନେଇ ଚାଓ ଚର୍ଚ୍ଚା ଦେଖାହବ। ନମସ୍କାର।